କାହିଁକି ନା କାଲି ହେଉଛି ମମିଙ୍କର ବାର୍ଥଡେ। ମମି ହେଉଛି 40।
ନା, 45, 47।
କେତେ ଜୋରେ ବର୍ଷା ହଉଛି ଲୋ ମା ଚୁଟୁଲୁ।
ଯୁଆଡୁ ଯୁଆଡୁ ଆସିଛୁ ଭୁବନେଶ୍ୱରରୁ, ସାଡେ ସାଡେ ବର୍ଷା
ଏଇଟା ସାନାନି କାହା ପାଇଁ ଆଣିଛନ୍ତି?
ଏଇଟା
ଏଇଟା ତୋ ଝିଅ ଖାଇବ।
ଝିଅ ଖାଇବ।
Happy birthday to you.
ମୋ ନାତି ଆଉ।
ମମିକି ମିଳିଥିବା ଗିଫ୍ଟ ଆଉ କଣ କଣ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ସୁଡୁଲୁ ଖାଇବା ପିଇବା ସୁଡୁଲୁର ସରିଗଲାଣି। ଏଠି ଆମର ସମସ୍ତେ ଖାଇବା ଚାଲିଛି। ସାନାନି, କୋଉଟା ଭଲ ଲାଗୁଛି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ରାତିରୁ। ଏବେ ରାତି 10ଟା ପାଖାପାଖି ହେଇଗଲାଣି। ଆପଣମାନେ ତ ମମିକି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଉଛନ୍ତି ଯେ ମୁଁ ବାଧ୍ୟ ହେଲି ଆଜିର ଭିଡ଼ିଓ ଆଣିବା ପାଇଁ। କାହିଁକି ନା କାଲି ହେଉଛି ମମିଙ୍କର ବାର୍ଥଡେ, ମମିଙ୍କର ଜନ୍ମଦିନ। ଆଉ ସେଇଥିପାଇଁ ନୁହଁ, ଆଉ କାଲି ଆଉ ଗୋଟେ ବି ଅକେଜନ୍ ମାନେ ଅଛି ଆମର ଗୋଟେ ପ୍ରୋଗ୍ରାମ୍। ସେଥିପାଇଁ ଆଜି ସାନାନୀ, ଆମ ସିଲନା, ସୁଡୁଲ ସବୁ ଆସୁଛନ୍ତି। ଯେହେତୁ ସମସ୍ତେ ଆସୁଛନ୍ତି, ବୁବୁନି ବି ଆସୁଛନ୍ତି ଆଉ ସାନାନୀ ହେରିକା ବି ଆସୁଛନ୍ତି, ତାହେଲେ ରାତିରେ ତ ଆମର ସେଲିବ୍ରେସନଟା ଯେହେତୁ ହେବ, ଆପଣମାନଙ୍କ ସହିତ ସେୟାର ନ କଲେ କେମିତି ହେବ? ହେବ ନା, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ ହେବ। ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ଆସୁଛି, କ'ଣ କ'ଣ ଗିଫ୍ଟ ମିଳୁଛି ଆଉ କେମିତି କ'ଣ ସେଲିବ୍ରେସନଟା ହେଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ବାହାରଟା ପୁରା ଓଦା। ଆଉ ଏଇଠି ଆମର ଆସୁଛନ୍ତି, ଯେତେବେଳେ ଆସିଲେ ଓ କେତେ ଜୋରେ ବର୍ଷା ହଉଛି ଲୋ ମା ଚୁଟୁଲୁ।
ଯୁଆଡୁ ଯୁଆଡୁ ଆସିଛୁ ଭୁବନେଶ୍ୱରରୁ, ସାଡେ ସାଡେ ବର୍ଷା ହେଇ ହେଇ ଚାଲିଛି। ହଁ।
ବାহ, ପଡ଼ିଲା।
ଚାଲ ଚାଲ ଚାଲ, ମାଇକି ମାଇକି।
ଚାଲ। ଥାଉ ଥାଉ ଥାଉ, ଆଚ୍ଛା।
କି ବର୍ଷା, ଚାଲ ଚାଲ ଚାଲ।
କେତେ ଜୋରେ ଯେତେବେଳେ ହଁ।
I I I ଆଇଟା।
ଚୁଟୁଲିଟା।
I କାଇଁ ଲାଇଟଟା ଦେଇଦଉନ, ଅନ୍ଧାର ହେଇଛି।
ଲାଇନ୍ ତ ଆମର କଟି ଯାଇଛି।
ଏଇଟା I ଗୋଟେ ଗେଲ କରିଦିଅ, ଗୋଟେ ଗେଲ, ଗୋଟେ ଗେଲ ଉମା।
ଆରେ I କହିଦିଅ।
ସେ I କହିଦିଅ, ବଡ଼ I କହିଦିଅ।
କି ଲାଜ।
ଗୋଲୁଟା।
ମୋ ବ୍ୟାଗ ଫେଗ ଆଣିବ, ବାପା କହୁଛନ୍ତି ଗାଡ଼ିଟା ବାହାରେ ରଖିଦେବା ପାଇଁ।
I
ଆଉ ଛତା ନାହିଁ ନା?
ସାନାନୀ, କଣ ଟିକେ କହିଦିଅନ୍ତୁ।
ଆମେ ଆସୁଛୁ ପୁରା ଭୁବନେଶ୍ୱରରୁ ଆଗରେ ଆଗରେ, ବର୍ଷା ପୁରା ଠିକ ଆମ ସାଙ୍ଗରେ ସାଙ୍ଗରେ ଚାଲିଛି ବା।
ୟା ପୂର୍ବ ଥରଟା ବି ସେଇଆ ହେଇଥିଲା।
ଗୋଟେ ମିନିଟ ଏପଟ ସେପଟରେ।
ଆରଥର ବର୍ଣ୍ଣାନୀ ଆସିଥିଲା, ବର୍ଷା ହେଇଥିଲା।
ହଁ, ଆମ ଆସିଲା ବେଳେ ବର୍ଷା ହେଇନଥିଲା ଆରଥର।
ଏ ସୁଡୁଲୁ କଣ ଅନଉଛି? ଆଉ ଏଇଠି କୁଆଡ଼େ ଗଲେ ବୁବୁନି? କୁଆଡ଼େ ଗଲେ? ଏଇଠି ଆମର ବୁବୁନି ବାବୁ। ଟିକେ ଲେଟ୍ ହେଇଗଲା ଆସିବାକୁ ବୁବୁନି ବାବୁଙ୍କ ପାଖକୁ। ତ ଆମ ଘରେ ଆମେ ସବୁ ଗୋଟେ ବଢ଼ିଆ କାମ ପାଇଁ ଆମେ ସବୁ ଏକାଠି ହେଇଛୁ। ଆପଣମାନଙ୍କୁ ଆଉ ଟିକେ ପରେ ଜଣାଉ। ଏଇଠି ଆମ ସାନ ସିଲନାକୁ ଦେଖନ୍ତୁ, ସାନ ଭାଇନା ଆଉ ଅଛନ୍ତି। କ'ଣ ସାନ ଟିକେ କହିଥିଲେ?
ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଆଇଟିଆର ରେ।
ହଁ, ଆପଣମାନେ ବହୁତ ଜଣ କମେଣ୍ଟରେ ପଚାରିଲେ ଆଉ କୋଉଠି?
କୋଉ ଡିପାର୍ଟମେଣ୍ଟ କହୁନୁ?
Computer science.
ଆଜ୍ଞା, ଆପଣମାନେ ସମସ୍ତେ କମେଣ୍ଟରେ, ଆଉ ଆଗକୁ ୟାର ଗୋଟେ ଲଙ୍ଗ ଭିଡ଼ିଓ ଆସିବ, ମାନେ ପୁରା ସମସ୍ତଙ୍କ ଡିଟେଲ୍ସ ଆଣିକି ଆସିବୁ ନା କ'ଣ ମମି?
ସମସ୍ତଙ୍କ ବିଷୟରେ କୁହା।
ସମସ୍ତ ବିଷୟରେ କୁହ। ଏବେ ଆପଣ ଟିକେ ଟିକେ ଜାଣିଥାନ୍ତୁ। ସାନ ଏ ବ୍ୟାଗ୍ ଭିତରେ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗୋଟେ ମୁଡ଼କି। ଏଇଟା ସାନାନୀ କାହା ପାଇଁ ଆଣିଛନ୍ତି?
ଏଇଟା
ଏଇଟା ତୋ ଝିଅ ଖାଇବ।
ଝିଅ ଖାଇବ।
ଏଇଟା ମୋ ଝିଅ ଖାଇବା ପାଇଁ।
ତୋର ସେଇଟା ଯୋଉ
ଆଉ ମୋ ପାଇଁ ଯେହେତୁ ସାନାନୀ କେବଳ ବୁଝିପାରୁଛନ୍ତି, ମୁଁ ଯେହେତୁ କିଛି ମିଠା ଫିଠା କି ଅଲଗା କିଛି ଖାଉନି, ତ ସାନାନୀ ମୋ ପାଇଁ ମାନେ ଯୋଉଟା ମୁଁ ଖାଉଛି, ଯୋଉଟା ମୋ ନିହାତି ଦରକାର, ସେଇଟା ନେଇକି ଆସିଛି। ସେଇଟା ବ୍ରାଉନ୍ କେକ୍ କି ସାନାନୀ?
ବ୍ରାଉନ୍ ବ୍ରେଡ୍, ହଁ।
ବ୍ରାଉନ୍ ବ୍ରେଡ୍ ଧରିକି ଆସିଛନ୍ତି। ମୁଁ କାଲି ପୁଣି ସକାଳ ସକାଳ ବ୍ରେକଫାଷ୍ଟ ହବ। ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି, ଆପଣମାନେ ଆଉ ଟିକେ ପରେ ଦେଖେଇବି, ଆଉ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ମମିଙ୍କୁ ମୁଁ ଏବେ ବାଧ୍ୟ କରିକି ଏଇ ଶାଢ଼ୀଟା ପିନ୍ଧଉଛି, କାହିଁକି ନା ସେଲିବ୍ରେସନ୍ ପାଇଁ ତ ନୂଆ ଶାଢ଼ୀଟା ପିନ୍ଧିବା ନିହାତି ଆବଶ୍ୟକ। ଆଉ ଗୋଟେ ବଢ଼ିଆ ଶାଢ଼ୀଟା ଆପଣ ମମିଙ୍କ ପାଇଁ ଆସିଛି, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ମମିଙ୍କ ପରେ ଗିଫ୍ଟ ପରେ ଗିଫ୍ଟ ଆପଣମାନେ ଆଉ ଟିକେ ପରେ ସବୁ ମୁଁ ଆପଣମାନଙ୍କୁ ଦେଖୁଛି, ହେଲା।
Happy birthday to you. Happy birthday to you. Happy birthday to you.
Mommy. Happy birthday to you.
Sudul, Sudul, cake କାଟିବା।
ହଁ।
ଧର ଧର, ଧରି ଧରି କାଟିବା।
ତାକୁ ସେଇଟା ଦେ, ସେଇଟା ଧରିବ।
ସେଇଟା ଧରି କେକ୍ କାଟିଦିଅ, କେକ୍ କାଟିଦିଅ ଟିକେ। ସେଇଟା ଧରିଥିବ।
ହଁ। Happy birthday to you. Happy birthday to you. Happy birthday, dear mommy. Happy birthday to you. ସେ ଖାଇବ କି ନାହିଁ?
ଇଏ ବାପାଙ୍କୁ।
ଟିକେ
ଟିକେ ଜମା ଖାଇବନି।
କେକ୍ କେମିତି ଲାଗୁଛି ବାପା?
ମତେ ତ
ବଢ଼ିଆ।
ଭଲ ଲାଗୁଛି। କେକ୍ ଟି ଆମର ଭୁବନେଶ୍ୱରର ଚକୋଲେକ୍ସାରୁ ଆଣିଛୁ, ମାନେ ଆମର ଜାଗମରା।
ଭାଇ କହିଥିଲେ ଟେଷ୍ଟ କେମିତି ହେଇଛି ଜଣେଇବାକୁ।
ଭାଇ ଭଉଣୀ।
ଭଉଣୀ।
ହଁ।
ବଢିଆ ଟେଷ୍ଟ ଅଛି।
ମୁଁ ତାଙ୍କୁ କହିଥିଲି ଆପଣ ଭିଡିଓ ମାଧ୍ୟମରେ ଜାଣିବେ। ଟେଷ୍ଟ ସମସ୍ତଙ୍କୁ ବହୁତ ବଢିଆ ଲାଗିଲା।
ମୋବାଇଲଟା ଖାଉଛି।
ଆଜି ଭଲ ହେଇଛି।
ମୁଁ ଟିକେ ଖୋଲି ମମି କି।
ଟିକେ ସେ ପାରିବ।
करीब तू हमेशा साथ।
ଆଉ ତ କାମରେ ମାରୁନି। ଗାଲ। ନା ତୋ ଗାଲରେ ମାରିବୁ?
ନା ନା, ଫାଇନାଲି ମରାହବ।
ଆଉ ସିଏ କଣ ଏକୁଟିଆ? ଝିଅ ଯେମିତି ବୋଉ ସେମିତି।
ବାସ୍।
ହେଲା, ଏଇ ତ ଆମ ନାତି ଆଉ।
ହସିଦିଅ ଟିକେ।
ଟିକେ ହସିଦିଅ, ହା ହା ହେଇକି ହସିଦିଅ।
ବାଘ କହିଲା।
ଏଇଠି ସିଲୁ ନନାଙ୍କୁ ମମି ଖୋଇଦଉଛନ୍ତି କେକ୍। ସେଇ ସୁଡୁଲୁ ତାର ଟିକେ ଆସିଲି କାଠିରେ ବ୍ୟସ୍ତ।
ଆମ ସୁଡୁଲୁ ତ ଖାଇବନି।
ମୋ ପାଖରେ ଫଟୋ ଉଠିନି।
ହଁ, ସାନରେ ଗଲେ ଏବେ ଆମର ଟିକେ ଫଟୋ ଉଠା ହବ କିଛିଟା। ଏଇଠି ଆମେ ମାନେ ଦେଖିବା ମମିକି ମିଳିଥିବା ଗିଫ୍ଟ ଆଉ କଣ କଣ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ସାନାନୀ ଟିକେ ଧରିଲେ। ପ୍ରଥମଟା ତ ହଉଛି, ପ୍ରଥମଟା ବାପାଙ୍କର ଦେଖିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ବାପା ମମିକି ଦେଇଥିବା ଗିଫ୍ଟଟି କେମିତି ଲାଗୁଛି, କମେଣ୍ଟରେ କହିବେ। ବାପା ଟିକେ ଆସି ପିନ୍ଧେଇ ଦେଲେ ହେଇଥାନ୍ତା ମମି।
ବାପା ଲାଡୁଙ୍କୁ ଜଗିଛନ୍ତି।
ବାପା ଟିକେ ଲାଡୁନ ପାଖରେ ଅଛନ୍ତି, ଆଉ ଟିକେ ପରେ ଆସି ପିନ୍ଧେଇ ଦେବେ। ଆମ ଭିତରୁ କିଏ ଜଣେ ଗଲେ। ଏଇଟା ତ ଦେଖିଲେ ବାପାଙ୍କ ଗିଫ୍ଟ। ହଁ, ଏଇଟା ଗୋଟେ ଚୁଡ଼ିଟେ, ଏଇଟା ସୁନା ନୁହଁ, ଏମିତି ଖୁସିରେ ଗୋଟେ ଗିଫ୍ଟ ଆସିଛି। ଆଉ ଗୋଟେ ଆମର ରାୟବାହାଦୁର ବାବା ଆଉ ମୋ ତରଫରୁ ଗିଫ୍ଟଟା ହଉଛି ଏଇଟା।
ଧନ୍ୟବାଦ।
ଆଉ ମମି ଏଠି ମତେ ଧନ୍ୟବାଦ ଦିନେ ସେ କହିସାରିଲେଣି।
ଏତେ ମନ ପସନ୍ଦ କରିକି ଆଣିଛୁ ଆଉ।
ଏ ସେଟା ଆପଣମାନଙ୍କୁ କେମିତି ଲାଗୁଛି? ମତେ ତ ଗୋଲ୍ଡେନ କଲର ବହୁତ ପସନ୍ଦ। ମୁଁ ସେଥିପାଇଁ ମମି କହିଥିଲି ଗୋଟେ ଗୋଲ୍ଡେନ କଲର ଶାଢୀ କରିବାକୁ, ଆଉ ଏଇ ଜନ୍ମଦିନରେ ମମିଙ୍କର ହେଇଗଲା। କାଲି ସକାଳେ ମମି ସେଟା ପିନ୍ଧିବେ, ଆପଣମାନେ ଦେଖିବେ କାଲି ସକାଳେ ମମି ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛନ୍ତି। ନା କଣ ମମି କାଲି ପିନ୍ଧିବେ ତ?
ହଁ, ସିଓର।
ମମିଙ୍କର ତ ଶାଢୀ ପୁରା ପସନ୍ଦ।
ସାନାରେ କେମିତି ଲାଗୁଛି ଶାଢୀଟା?
ବଢିଆ ହେଇଛି, ମାନେ ଗ୍ଲେଜ ବଢିଆ କରୁଛି।
ହଁ, ବଢିଆ ଗ୍ଲେଜ କରୁଛି। ଆଉ ଗୋଟେ ଗିଫ୍ଟ ଆସିଛି ମମିଙ୍କର, ହଁ, ହ୍ୟାଣ୍ଡ ବ୍ୟାଗ।
ବାପା ଦେଇଛନ୍ତି।
ହଁ,
ବାପା ଦେଇଛନ୍ତି ତିନିଟା ଜିନିଷ।
ହଁ, ବାପା ସବୁ ସେ ତିନିଟା ଜିନିଷ ଦେଇଛନ୍ତି। ଏଇଟା ବାପା ପିନ୍ଧେଇ ଦେବେ। ମୁଦି କୁଆଡ଼େ ଗଲା?
ହଁ, ଏଠି ଅଛି ମୁଦି। ବାପା ଆସିଲେଣି।
ହଁ, ବାପା ଏଇଠି ମମିକି ପିନ୍ଧେଇ ଦେଲେ। ଏଇଟା ହେଇଯିବ ଆମର ସବୁଠୁ ବେଷ୍ଟ ଗିଫ୍ଟ।
ପୁରା ଠିକ 12ଟା ଆଉ।
ହଁ, ପୁରା ଠିକ 12ଟା।
ସୁଡୁଲ ବି ହଁ, ତାର ସେ ଖୋଳ।
ହଁ, ଏଇଠି ହଁ, ବାପା ପିନ୍ଧେଇ ଦିଅନ୍ତୁ।
ଟିକେ
ତାଳି।
ଚାଲି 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 ଚାଲି।
ଭଲଛି, ସେଇଟାକୁ କଣ କରିବ?
ଯେମିତି ଆମେ ମାନେ ନୂଆ ଜିନିଷ ପିନ୍ଧିଲେ ବଡମାନଙ୍କୁ ଜୁହାର କରିବୁ, ସେଥିପାଇଁ ସେମିତି ମମି ବି ଆଜି ନୂଆ ମୁଦି ପିନ୍ଧିକି ଆଉ ବାପାଙ୍କୁ ଜୁହାର କରୁଛନ୍ତି।
ବାପା ଆଶୀର୍ବାଦ ଦିଅ।
ହଁ, ବାପା ଆଶୀର୍ବାଦ କରନ୍ତୁ। ଆଉ ଏଇଠି ଆମର ଆଜିର ସେଲିବ୍ରେସନ କମ୍ପ୍ଲିଟ ସରିଲା ମମି।
ଏବେ ମମି କିଛି ଦୁଇ ପଦ କହିବେ।
ହଁ, ମମି ଆମମାନଙ୍କ ପାଇଁ, ଆପଣ ସମସ୍ତଙ୍କ ପାଇଁ ଦୁଇ ପଦ କହିବା। ପାଖକୁ ଟିକେ ପୁଣି ପଳେଇ ଆସ। କିଛି କୁହନ୍ତୁ।
ଯାହା ହଉ, ଆଜି ସବୁ ପିଲାମାନଙ୍କ ଉପସ୍ଥିତିରେ ମୋର ଜନ୍ମଦିନ ସେମାନେ ସବୁ ପାଳନ କରୁଛନ୍ତି ତାଙ୍କ ଆଗ୍ରହ ଅନୁସାରେ। ଭାରି ଖୁସି ବି ଲାଗୁଛି। ବଡ଼ ଝିଅ ଜୋଇଁ ଆସିପାରିନାହାନ୍ତି, ନାତି ପୁଅ ବି ନାହିଁ ପାଖରେ। ସେମାନେ ତ ନିହାତି ମିସ୍ କରୁଥିବେ, ଆମେ ବି ତାଙ୍କୁ ମିସ୍ କରୁଛୁ। କ'ଣ କରିବା, ସମସ୍ତେ ଆଉ ପାଖରେ ରହିପାରିବେ କି? ତେବେ ସେତିକି ସୌଭାଗ୍ୟ ଯେ ଏମାନେ ଏତିକି ବି ଅଛନ୍ତି ଏମାନେ ସବୁ, ଆଉ ଟିକେ ଭଲ ଲାଗୁଛି ସେଇଥିପାଇଁ। ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଆମମାନଙ୍କ ପ୍ରତି ଥାଉ। ଆଉ ମୋର ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଅଭୟ ବାହୁଛାୟା ତଳେ ରଖିଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ।
ଆପଣମାନେ ତ ନିଶ୍ଚିତ ଭାବରେ କାଲି କମେଣ୍ଟରେ ପଚାରିବେ ଯେ ମମିଙ୍କର ଏଇଟା କେତେତମ ଜନ୍ମଦିନ। ତ ମୁଁ ଏବେ କହିବି ଯାଉଛି ମମି କି ହେଉଛି 40।
ନା ନା, 45 47 ଖଣ୍ଡେ ହେଲାଣି।
ବୁବୁନି?
45।
ହଁ, ମମି ମାତ୍ର ଆଉ କଣ?
45 47। ମତେ ପୁରା 55 ପୁରିଗଲା।
ଏ ମମି।
ଆଜି ମତେ 55 ପୁରିଗଲା, କାଲିଠୁ 56 ଚାଲିବ।
ଆପଣ ମାନେ
ମୁଁ ବର୍ତ୍ତମାନ 55 ବର୍ଷର ଶିଶୁଟିଏ।
ମାନେ ଯିଏ ଯେତିକି ତ କେକ୍ ଖାଇଲେ, ପୁଣି ଏତେ ଗୁଡ଼େ କେକ୍ ବଳିଛି, ତ ଆମେ ଏଇଟା କଣ କରିବା ନା ରଖିଦେବା ଫ୍ରିଜରେ, କାଲି ଖାଇବା। ଦେଖେ ଫ୍ରିଜରେ ଜାଗା ଅଛି ନା ନାହିଁ। ମମି ତ ସବୁ ଖୁନ୍ଦି ଖୁନ୍ଦାକି ସବୁ ରଖିଛନ୍ତି, କୋଉଠି ରଖିବି ତ?
ବ୍ରେଡ୍ ବି ଫ୍ରିଜରେ ରଖି।
ହଁ। ଏଇଟା ଆମର ରହିଲା, କାଲି ଖିଆଯିବ। ରୀତିନା ହେରିକା ଆସିନାହାନ୍ତି ନା?
ନା।
ରୀତିନା, ବିବେକ 12ଟା ପରେ ଆଉ ଆସିପାରିଲେନି।
ରାତି 12ଟାରେ।
ଏ ଯୋଉ କେକ୍ ରହୁଛି, ସେମାନେ ଆସିଲେ କାଲି ମୁଁ ଦିଆହବ ଦେବି, ଆଉ ନହେଲେ ଖଣ୍ଡ ପ୍ରଳୟ ହେଇଯିବ।
ଆଜି ମମିଙ୍କ ବାର୍ଥଡେ ସ୍ପେଶାଲ ଅକେଜନ ପାଇଁ ପୁରା ସ୍ପେଶାଲ ଡିନର, ପନିର ତରକାରୀ, ଛତୁ ତରକାରୀ, ଆଉ ଏଇଟା ଡିନର ବୋଧେ ହେଇଥିଲା କଦଳୀ ଚିପ୍ସ, ଆଉ ଏସବୁ ଆଇଟମ୍ ସବୁ ପୁରା ବନା ହେଇଛି। ମମି ଆଉ ଲୁଇ ମିଶିକି ସବୁ କରିଛନ୍ତି।
ଏଇଟା ସ୍ପେଶାଲ।
ଏଇଟା ସାନାନୀଙ୍କ ପାଇଁ ସ୍ପେଶାଲ କଣ ଅଛି?
ଏଇ ଥାଳିଟା ଯାହା ମୋ ପାଇଁ ସ୍ପେଶାଲ ରଖା ହେଇଛି। ଆଳୁ ଭର୍ତ୍ତା, ଛୁଇଁ ଭଜା, ଆଉ ଏଇଟା ଗୋଟେ ଭଜା।
ଯେହେତୁ ଭଜା, ଭଜା। ଗୁବୁନି, ଖାଅ।
ଆଉ ସୁଡୁଲ ବି ଆସିକି ଖାଇସାରିଲାଣି।
ସୁଡୁଲୁ ଖାଇବା ପିଇବା ସୁଡୁଲୁର ସରିଗଲାଣି। ଏଠି ଆମର ସମସ୍ତେ ଖାଇବା ଚାଲିଛି। ସାନାନୀ, କୋଉଟା ଭଲ ଲାଗୁଛି ଖାଇ କହିଲେ?
ଖାଇ କହୁଛି। ଛତୁଟା ବଢିଆ ହେଇଛି। ପନିର ମୁଁ ଖାଏନି ଆକ୍ଚୁଆଲି, ଏଟା ମମିଙ୍କର।
ଆଉ ମତେ ତ ମମି ମୋ ଦୁଃଖ ଟିକେ କହିଦିଅନ୍ତୁ।
ମୋ ତୋ ଦୁଃଖ କଣ? ତ କିଛି ଖାଇବୁନି, ଖାଲି ଦେଖିବୁ ଆଉ। ତୁ ଖାଇବୁ ରୁଟି ସନ୍ତୁଳା।
ହଁ, ରୁଟି ସନ୍ତୁଳା ଆଉ ଭଜା ଭଜି ଟିକେ ଖାଇଛି। ମୁଁ ଖାଇବା ସରିଗଲାଣି ଏବେ ସମସ୍ତେ।
ପୁରା ଟେଷ୍ଟି।
ସୋରିଷ ଦେଇକି ଛୁଇଁ ପଣସ ମଞ୍ଜି ଭଜା।
ପଣସ ମଞ୍ଜି ଛୁଇଁ ଭଜା। ବୁବୁନି, କେମିତି ଲାଗୁଛି ହେଲେ ନା? ହଁ, ହଉ, ମମିଙ୍କ ଜନ୍ମଦିନର ସ୍ପେଶିଆଲ ଡିନର। ବର୍ତ୍ତମାନ ତ ସମୟ ହେଇଗଲାଣି ରାତି 1 ପାଖାପାଖି। ଆମକୁ ସମସ୍ତଙ୍କୁ ଜୋରେ ନିଦ ଲାଗିଲାଣି। ଆଜି ଯାଇକି ଖାଲି ଧୋଇ ଧୁଆ ହେଇକି ଶୋଇବୁ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ
ସାନରେ।